ଅଫେରା ରାଇଜକୁ ଚାଲି ଯାଇଛନ୍ତି ହ୍ୟୁମାନ। ଜୀବନ ଦୌଡ଼ରେ ହାରିଗଲେ ହ୍ୟୁମାନ। ନିଜ ଗୀତରେ କରୁଥିଲେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ। ଆଉ ଶୁଣିବାକୁ ମିଳିବନି ତାଙ୍କ କଣ୍ଠସ୍ୱର। ମା କୋଳକୁ ଆଉ ଫେରିବେନି ହ୍ୟୁମାନ।
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ।
ଦିନେ ନିଜ ଗୀତରେ ସେ କହିଥିଲେ, ଜଳିବ ମୋ ଜୁଇ। ଆଜି କିନ୍ତୁ ସତରେ ତାହା ସତ ହୋଇଛି। କାଲି ଯିଏ ତାଙ୍କ ଗୀତ ଶୁଣି କାନ୍ଦୁଥିଲେ, ଆଜି ସେ ତାଙ୍କ ପାଇଁ କାନ୍ଦିବେ। ହ୍ୟୁମାନ ଅଲିଉଡର ସଙ୍ଗୀତ ଜଗତର ବାଦଶାହ, ଯିଏ ଓଡ଼ିଶାର ଅରିଜିତ ସିଂ ନାମରେ ବି ପରିଚିତ। ନିଜ ସୁନ୍ଦର କଣ୍ଠରେ କେବେ ଲୋକଙ୍କୁ ପ୍ରେମରେ ପକାଇଛନ୍ତି ତ କେବେ ଲୋକଙ୍କୁ ବିରହ ଯନ୍ତ୍ରଣାରେ କନ୍ଦାଇଛନ୍ତି ତ ପୁଣି କେବେ ନିଜ ଧମାକାଦାର ଗୀତରେ ନଚାଇଛନ୍ତି ଲୋକଙ୍କୁ। ଲକ୍ଷ ଲକ୍ଷ ଫ୍ୟାନ୍ସ ତାଙ୍କ ଗୀତକୁ ଶୁଣିବାକୁ ଭଲ ପାଆନ୍ତି, ତାଙ୍କ ଗୀତରେ ହଜି ଯାଆନ୍ତି ଲୋକେ। କିନ୍ତୁ ଆଉ ସେ କଣ୍ଠ ଶୁଣିବାକୁ ମିଳିବନି, ଆଉ ଆସିବେନି ସେ ଅଫେରା ରାଇଜରୁ। ଆଉ ନିଜ ଭାବରେ ଲୋକ ପାଇବେନି ହ୍ୟୁମାନଙ୍କୁ। ନା ଆଉ କାନ୍ଦିବେ, ନା ଆଉ ହସିବେ। ସରିଗଲା ସେଇ ସୁନ୍ଦର କଣ୍ଠରୁ ଗୀତ, ଲିଭିଗଲା ହ୍ୟୁମାନଙ୍କର ଜୀବନ ଦୀପ। ଆରପାରିରେ ଏବେ ହ୍ୟୁମାନ ସାଗର। ଅଫେରା ରାଇଜରୁ ଆଉ ଆସିବେନି ସେ। ନିଜ କଣ୍ଠରେ ଅନେକ ଗୀତ ଭେଟି ଦେଇଯାଇଛନ୍ତି। ଆଲବମ୍ ସହ ଫିଲ୍ମରେ ନିଜ କଣ୍ଠଦାନ କରିଛନ୍ତି ହ୍ୟୁମାନ। ସବୁ ଗୀତ ଶ୍ରୋତାମାନଙ୍କ ମନକୁ ବି ଖୁବ୍ ଛୁଇଁଛି। କିନ୍ତୁ ଆଉ ଶୁଣିବାକୁ ମିଳିବନି ତାଙ୍କର ଗୀତ। ଆଉ ମା ପାଇବେନି ପୁଅକୁ ଫେରି। ସବୁଦିନ ପାଇଁ ପୁଅ ଛାଡ଼ି ଚାଲିଯାଇଛି ତା ବୁଢ଼ୀ ମାକୁ। ସ୍ତ୍ରୀ ଆଉ ପାଇବନି ସ୍ୱାମୀକୁ କି ଛୁଆ ପାଇବେନି ତାଙ୍କ ବାପାଙ୍କୁ। କିଛି ଦିନ ତଳେ ଏମ୍ସରେ ଭର୍ତ୍ତି ହୋଇଥିଲେ ହ୍ୟୁମାନ। ଏକକ ଅଙ୍ଗ କାମ କରୁନଥିବା ବେଳେ ଡାକ୍ତର କହିଥିଲେ ଏହି 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ହ୍ୟୁମାନଙ୍କ ପରଲୋକ ହୋଇଥିବା ସୂଚନା ଦିଆଯାଇଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବିୟୋଗ ହୋଇଛି। ହ୍ୟୁମାନଙ୍କ ବିୟୋଗ ସଙ୍ଗୀତ ଓ ଓଡ଼ିଆ ସିନେମା ଜଗତର ଏକ ଅପୂରଣୀୟ କ୍ଷତି। Bureau report, ଫୋକସ ପ୍ଲସ।